ସାଙ୍ଗମାନେ, ଦେଖିପାରୁଥିବେ, ମୁଁ 2ଟା ନଡ଼ିଆ ଭଲ ଭାବରେ କୋରେଇକି ରଖିଦେଇଛି। ତାପରେ କିଛି ବେସନ ଏଠି ରଖିଛି, ତାପରେ ହଳଦୀ ରଖିଛି, ଲୁଣ ବି ରଖିଛି, ଆଉ ମୁଁ ଘରେ ବନେଇଥିବା ଜିରା ଲଙ୍କା ଗୁଣ୍ଡ ବି ବନେଇକି ରଖିଛି, ଆଉ ତା ପାଇଁ ଛଣା ଯିବା ପାଇଁ ତେଲ ବି ରଖିଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ନଡ଼ିଆ ଯେତେ ଯାକ କୋରେଇଥିବେ ତାକୁ ଗୋଟେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଗ୍ରାଇଣ୍ଡିଙ୍ଗଟା ପୁରା ପୁରା ପାଲସ କରିବେନି, ଜଷ୍ଟ ଟିକେ ନର୍ମାଲ ନର୍ମାଲ ଟିକେ ରଖିବେ ଖଦଖଦଡ଼ା। ତ ସେଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଗୋଟେ ପାତ୍ରକୁ କାଢ଼ି ଦେଇକି ସମ୍ପୂର୍ଣ୍ଣ ଭାବରେ କାଢ଼ିକି ପରିଷ୍କାର କରିଦେବେ ଗ୍ରାଇଣ୍ଡର ଜାର୍ରୁ। ତ ଏବେ ମୁଁ ତେଲ ପୁରା ଗରମ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ମୁଁ ଆଗ ଟିକେ କଡ଼େଇରେ ତେଲ ପକାଇ ଦେଇଛି। ତ ସେଇଟା ଗରମ ହେବା ଭିତରେ ଆମେ ନର୍ମାଲ୍ ଯେଉଁ ନଡ଼ିଆକୁ କୋରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରେ ଆମେ ସବୁ ଏଥିରେ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ଯେମିତିକି ଆମେ ବେସନ ରଖିଥିଲେ, ବେସନ ଦେଖିକି 3-4 ଚାମଚ ପକାଇବେ 2ଟା ନଡ଼ିଆରେ। ଆପଣ ଯଦି 2ଟା ନଡ଼ିଆ କରୁଛନ୍ତି, 2ଟା ନଡ଼ିଆରେ 3-4 ଚାମଚ ବେସନ ପକାଇବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବେ, ତ ଟେଷ୍ଟ ଭଲ ଆସିପାରେ। ଆଉ ତାପରେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ହଳଦୀ ପାଉଡ଼ର ବି ଟିକେ ପକାଇବେ, ଜଷ୍ଟ ଅଳ୍ପ ଟିକେ। ଏଠି ଦେଖିପାରୁଥିବେ, ତେଲ ମୋର ଟିକେ ଟିକେ ଗରମ ହେଇ ଆସିଲାଣି। ଜଷ୍ଟ ଏଇଟା ଆପଣମାନଙ୍କର ପୁରା ଜୋରେ ହାଇ ଫ୍ଲେମ୍ରେ କରିବେନି, ଜଷ୍ଟ ନର୍ମାଲ୍ ଲୋ ଫ୍ଲେମ୍ରେ କରିବେ। ତ ଏଇଟାକୁ ମସଲାଟାକୁ ଭଲ ଭାବରେ ଏବେ ଦେଖନ୍ତୁ, ନଡ଼ିଆ ସହିତ ମସଲା ବେସନ ସବୁ ଭଲ ଭାବରେ ଗୋଳେଇ ଦେଉଛି। ତ ଏଇଟାକୁ ଗୋଳେଇକି ପୁରା ଭଲ ଭାବରେ ଗୋଟେ ଯେମିତି ଗୋଟେ ବରାର ଥିକ୍ ଦରକାର, ସେଇ ଟାଇପ୍ର ଆପଣ କରିବେ। ତ ଯେମିତି ହାତରେ ଲାଗିବନି, ଜଷ୍ଟ ନର୍ମାଲ୍ ଭଲ ଭାବରେ ଗୋଳେଇକି ତାକୁ ବରାର ସେପ୍ ଦେବାକୁ ଚେଷ୍ଟା କରିବେ। ତ ଏବେ ଦେଖନ୍ତୁ, ମୋର ବରା କରିବା ଷ୍ଟାର୍ଟ ହେଇଗଲା। ମୁଁ ବରା କରୁଛି ଆସ୍ତେ ଆସ୍ତେ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଯେମିତି ମାନେ ନିଜକୁ କମ୍ଫର୍ଟେବୁଲ୍ ହେବ, ସେତିକି ଅନୁସାରେ ବରାଟାକୁ ପ୍ରିପେୟାର କରିବେ। ତ ତେଲ ଏବେ ମୋର ଗରମ ହେଇଯାଇଛି, ତ ହାଲକା ଭାବରେ ଆପଣ ଏବେ ତେଲରେ ଫ୍ରାଏ କରିବେ। ଆଉ ଏବେ ଦେଖନ୍ତୁ, ପୁରା ତେଲ ଜଷ୍ଟ ହାଇ ଫ୍ଲେମ୍ ଦେବେ ନାହିଁ, କାହିଁକିନା ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସେଇଟା କରିବାକୁ ଚେଷ୍ଟା କରିବେ। ଏବେ ପ୍ରସ୍ତୁତ ହେଇଯାଇଛି ମୋର ନଡ଼ିଆରେ ପ୍ରସ୍ତୁତ ନଡ଼ିଆ ବରା। ଆପଣ ଥରେ ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଟେଷ୍ଟ ଲାଗୁଛି, ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ବହୁତ ହି ଟେଷ୍ଟ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ବହୁତ ହି ଟେଷ୍ଟି ହେଇଛି ଆଉ ବହୁତ ହି କ୍ରଞ୍ଚି ହେଇଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଟେଷ୍ଟ କରାନ୍ତୁ।